ଦଶରଥପୁର ବ୍ଲକ ଦଶରଥପୁର ପଞ୍ଚାୟତ ଅନ୍ତର୍ଗତ ଗୁରୁକୁଳ କରୁଣାକର ବେଦ ସଂସ୍କୃତ ମହାବିଦ୍ୟାଳୟରେ ଉଦ୍ଘାଟିତ ହୋଇଥିବା ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ତଥା ପୁରସ୍କାର ବିତରଣ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ରତିକାନ୍ତ ପତିଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ଧୀରେନ୍ଦ୍ର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଦଶରଥପୁର ବ୍ଲକ ଅଧ୍ୟକ୍ଷା ଦିଗାମ୍ବର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ମୁଖ୍ୟ ବକ୍ତା ଭାବେ ବିଓ ଆନନ୍ଦ ପ୍ରସାଦ ରଣା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ବାମନ ଚରଣ ସାହୁ, ନାଟ୍ୟକାର ସୁଭାଷ ଚନ୍ଦ୍ର ବେହେରା, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ବରିଷ୍ଠ କ୍ରୀଡ଼ାବିତ୍ ଭରତ ଚନ୍ଦ୍ର ସାହୁ, ଦଶରଥପୁର ପଞ୍ଚାୟତ ସମିତି ସଭ୍ୟ ପ୍ରଶାନ୍ତ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ମହେଶ୍ୱର ସାହୁ ଯୋଗଦେଇ ବିଭିନ୍ନ ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନର ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକୁ ଅଧ୍ୟାପକ ପ୍ରଦୀପ୍ତ କୁମାର ଦାସ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ପ୍ରୀତିଛନ୍ଦା ମଲ୍ଲିକ, ଅଧ୍ୟାପକ ଉପେନ୍ଦ୍ର କୁମାର ମଲ୍ଲିକ, ସୁଶାନ୍ତ କୁମାର ତ୍ରିପାଠୀ, ପ୍ରଫୁଲ୍ଲ କୁମାର ରାଉତ, ଅଶୋକ କୁମାର ଦାସ, ଦମୟନ୍ତୀ ସାହୁ, ମିଲିରାଣୀ ରାଉତରାୟ, ଆଶିଷ କୁମାର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଏଠି ସେଠି ସବୁଠି ଓଡ଼ିଶାର ସମସ୍ତ ମହାବିଦ୍ୟାଳୟ ସ୍ତରରେ କାୟା ବିସ୍ତାର କରିଛି ଏବଂ ଏହି କାର୍ଯ୍ୟକ୍ରମଟି ଏକ ଅଭିନବ କାର୍ଯ୍ୟକ୍ରମ, ଆମ ସରକାରଙ୍କ ପ୍ରାୟୋଜିତ ଏବଂ ସେମାନଙ୍କର ଆର୍ଥିକ ଅନୁଦାନରେ ଏହି କାର୍ଯ୍ୟକ୍ରମ ସବୁଠି ସଫଳ ରୂପାୟନ ନେଇଛି।
22 ତାରିଖରୁ ଆମର ଏଇ ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଆଜି ତାର ଉଦଯାପନୀ ଦିବସ ଓ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଆମ ପିଲାମାନଙ୍କୁ ତାଙ୍କର ସଫଳତା ପାଇଁ ପୁରସ୍କୃତ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମଟି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ। ଏହାଦ୍ୱାରା ଯୁବଗୋଷ୍ଠୀର ଉନ୍ମେଷ ବା ଉନ୍ନତି ହେବ ହେଲା। ଏହି କାର୍ଯ୍ୟକ୍ରମଟି ସଫଳ ମଣ୍ଡିତ ହୋଇଛି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଏହା ଅତି ସଫଳତାର ସହିତ କରାଯାଇଛି, ଯାହାଫଳରେ କି ଆମ ଆଶାଠାରୁ ଅଧିକ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି। ବ୍ଲକର ଅଧ୍ୟକ୍ଷ, ବିଓ ଏବଂ ସରପଞ୍ଚ, ସମିତି, ଏମିତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାରୁ ଆମେ ନିଜକୁ ବହୁତ ଆନନ୍ଦିତ। ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ପାଠ ପଢ଼ିବା ସହିତ ଖେଳ କୁଦ ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ। ସେଥିପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି।
ଯାଜପୁର ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।